ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ କାର୍ଯ୍ୟ ଜୋରଦାର ପ୍ରସ୍ତୁତି। କେନ୍ଦ୍ରାପଡ଼ା ପ୍ରଭୁ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ ଗଢ଼ିବା ନେଇ ରଥ କାର୍ଯ୍ୟ ପ୍ରସ୍ତୁତ ଜୋରଦାର ଚାଲିଛି। କେନ୍ଦ୍ରାପଡ଼ା ଇଚ୍ଛାପୁରଠାରେ କେନ୍ଦ୍ରାପଡ଼ା ଆରାଧ୍ୟ ଦେବତା ମହାପ୍ରଭୁ ବଳଦେବଜୀଉଙ୍କ ରଥଯାତ୍ରା ନିମନ୍ତେ ବ୍ରହ୍ମ ତାଳଧ୍ୱଜ ରଥ କାର୍ଯ୍ୟ ଜୋରସୋର ଚାଲିଛି। ଏହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଓ କେନ୍ଦ୍ରାପଡ଼ା ବଳଦେବଜୀଉ ଏଣ୍ଡାମେଣ୍ଟ ପ୍ରମୁଖ ଧାର୍ମିକ ସଂଗଠନମାନେ ସହଯୋଗରେ ଆଗେଇ ଚାଲିଛି ବ୍ରହ୍ମ ତାଳଧ୍ୱଜ ରଥ କାର୍ଯ୍ୟ ପ୍ରସ୍ତୁତି। ମହାରଣାମାନେ ଦିନରାତି ଏକ କରି ଲାଗି ପଡ଼ିଛନ୍ତି ରଥ କାର୍ଯ୍ୟରେ। ଆଉ କିଛି ଦିନ ପରେ ରଥଯାତ୍ରା ପାଖେଇ ଆସୁଥିବା ବେଳେ ଚଳଚଞ୍ଚଳ ହୋଇପଡ଼ିଛି ଇଚ୍ଛାପୁର ପ୍ରଭୁ ବଳଦେବଜୀଉଙ୍କ ଇଚ୍ଛାପୁର ରଥଦାଣ୍ଡ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବଳଭଦ୍ର ପତ୍ରୀ, ମୁଁ କାର୍ଯ୍ୟନିର୍ବାହୀ ଅଧିକାରୀ, ବଳଦେବଜୀଉ ଦେବୋତ୍ତର ସଂସ୍ଥା। ତାଳଧ୍ୱଜ ରଥ ଆମର ଯାହା ନୀତିକାନ୍ତି ନୀତି ଅନୁସାରେ ରଥ ତିଆରି ଆରମ୍ଭ ହୋଇଛି। 24 ତାରିଖରୁ ଆମର ରଥ ଆରମ୍ଭ ହେଲାଣି। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆମର ଚକ ଆଉ ଅଖ ଲାଗିଯାଇଥିଲା। ତାପରେ ଆମର ଆଷାଢ଼ କୃଷ୍ଣ ତୃତୀୟା ଦିନ ରଥର ମୋଡ଼ ଭଙ୍ଗା ହେଲା। ଷଷ୍ଠୀରେ ରଥର ବାରଣ୍ଡା ଆଉ କଣ୍ଟା ପୂଜା ହେଲା। ସପ୍ତମୀ ମାନେ ଆଜି ରଥର ତଳ ପାସ୍ତା ସହି ଆରମ୍ଭ ହେଇଛି। ଆଉ ଦଶମୀ ଦିନ ଚାରି ଗୋଟି ନାହାକା ପୂଜା ହେଇ ନାହାକା ଖଞ୍ଜା ଆରମ୍ଭ ହେବ। ଶୁକ୍ଳ ପ୍ରତିପଦ ଉଭାଯାତ୍ରା ସୁଦ୍ଧା ରଥ ନିର୍ମାଣ ଆମର ସମାପ୍ତ ହେଇଥିବ। ଆମର 60 ଜଣ ବଢ଼େଇ, କମାର ଏବଂ ମୂଲିଆ ଲାଗିଛନ୍ତି। ଆଉ ଯେଉଁ ଯେଉଁ ତିଥିରେ ଯାହା ନୀତି ଅଛି, ସେଇ ଅନୁଯାୟୀ କାର୍ଯ୍ୟକ୍ରମ ଚାଲିଛି। ମ୍ୟୁନିସିପାଲିଟି ସେ କଥା ଆମର ଜିଲ୍ଲା ପ୍ରଶାସନ ମିଟିଂରେ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ରେଜୁଲେସନ୍ ହେଇଥିଲା ଯେ ଯେଉଁମାନେ ମାନେ ମ୍ୟୁନିସିପାଲିଟି ସେ ଦାୟିତ୍ୱ ଦିଆହେଇଛି। ମ୍ୟୁନିସିପାଲିଟି ଆଜି ମଧ୍ୟ ତାଙ୍କର ମାଇକ୍ରେ ଆନାଉନ୍ସ କରି ଗଲେଣି ଯେ 48 ଘଣ୍ଟା ଭିତରେ ଯେଉଁମାନେ ରଥଦାଣ୍ଡ ଅବରୋଧ କରିଛନ୍ତି, ବାଲି, ଗୋଡ଼ି, ଇଟା ଗଦା କରିଛନ୍ତି କିମ୍ବା କେବିନ୍ ବସେଇଛନ୍ତି, ସେମାନେ 48 ଘଣ୍ଟା ଭିତରେ ଉଠେଇ ନିଅନ୍ତୁ। ସେମାନେ ଉଠେଇ ନେଲା ପରେ R&B ବାଲା ତାକୁ ରାସ୍ତା ମରାମତି କରିବେ। ଏବଂ ସେଇ ମିଟିଂରେ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ହେଇଛି, ସେମାନେ ଗତଥର ଯେମିତି ରଥରେ ଚାଲିବା ଭୁଲ ହେଇଥିଲା ଆଉ ସେ ଇଏ ଦେଖିପାରିନଥିଲେ କି ଯାହା ହଉ ଠାକୁରଙ୍କର କ'ଣ ମାୟା ଥିଲା, କିନ୍ତୁ ଏଥରକ ସେ ଭୁଲ ପୁନରାବୃତ୍ତି ନ ହେବା ପାଇଁ ଆମର ରଥ ଦାଣ୍ଡ ମଝିରେ ଏବଂ ଦୁଇ ସାଇଡ଼ରେ ବର୍ଡ଼ରରେ ହ୍ୱାଇଟ୍ ଷ୍ଟ୍ରିପ୍ ଆଉ ଥରେ ଦିଆଯିବ, ଯାହାକୁ ରାହୁକ ଲକ୍ଷ୍ୟ କରି ମଝିଆ ମଝି ରଥ ନେବାକୁ ସବୁବେଳେ ଚେଷ୍ଟା କରିବ। ଏବଂ ଏଥିରେ ଅନ୍ୟ କାହାର ଇଣ୍ଟରଫିଆନ୍ସ ରହିବ ନାହିଁ। ଢାଉକ, ଏଣ୍ଡାମେଣ୍ଟ କର୍ମଚାରୀ ଏବଂ କୈବର୍ତ୍ତ, ଏଇ ତିନି ଜଣଙ୍କ ସମନ୍ୱୟରେ ରଥ ଚାଲିବ। ଆରଥରକ ଯେମିତି ଅସୁବିଧା ହେଲା, ବାହାର ଲୋକ ସେଥିରେ ବହୁତ ବସିକିନି ଏପଟେ ଦୌଡ଼ି ପକା, ସେପଟେ ଦୌଡ଼ି ପକା, ଏମିତି ହେବା ଦ୍ୱାରା ବିଶୃଙ୍ଖଳା ହେଲା ଏବଂ ରଥର ଗତି ଭୁଲ ବାଟକୁ ଚାଲିଗଲା। କିନ୍ତୁ ଏଥରକ ମହାପ୍ରଭୁଙ୍କୁ ସେଇଥିପାଇଁ ଆମେ ସମସ୍ତେ ଇଏ କରୁଛୁ ଏବଂ ଚେଷ୍ଟା କରୁଛୁ ବାହାର ଲୋକ ଇଣ୍ଟରଫିଆନ୍ସ ନ ରଖି ଏ କର୍ମଚାରୀ ଆଉ ଢାଉକଙ୍କ ମାଧ୍ୟମରେ ରଥ ଚଳାଇବ।